ସଦର ଥାନା ଅନ୍ତର୍ଗତ ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଯଦପୁର ଗ୍ରାମରେ ଜୁଲାଇ 14 ତାରିଖରେ ଗାଁ ଦାଣ୍ଡରେ ଖେଳୁଥିବା 5 ବର୍ଷର ଝିଅ ଅମୃତା ସ୍ନେହା ସାହୁ ଡାକନା ପରୀର ଅପହରଣ ଓ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତକୁ ଗିରଫ ଓ ଏହାର ନିରପେକ୍ଷ ତଦନ୍ତ ଓ ପରୀର ପରିବାରକୁ ସାମାଜିକ ସୁରକ୍ଷା ଦାବିରେ ଗତ ଅକ୍ଟୋବର 28 ତାରିଖଠାରୁ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ନିଜ ଜୀବନକୁ ବାଜି ଲଗାଇ ଦୁଇ ସାମାଜିକ କର୍ମୀ ଶାନ୍ତନୁ ବିଷୋୟୀ ଓ ଭୁବନ ଚାନ୍ଦ ହାତୀ ଆମରଣ ଅନଶନ କରିଥିଲେ। ଅନଶନରେ ବସିବା ପରେ ପ୍ରଶାସନ ଓ ପୋଲିସର ମିଳିତରେ ଦେହ ଖରାପ ଦର୍ଶାଇ ଅନଶନ ସ୍ଥଳରୁ ଦୁଇ ସାମାଜିକ କର୍ମୀଙ୍କୁ ମେଡିକାଲ ନେଇଯାଇଥିଲେ। ସେଠାରେ ମଧ୍ୟ ଦୁଇ ଅନଶନକାରୀ ତାଙ୍କ ଅନଶନ ଜାରି ରଖିଥିଲେ। ଦୁଇ ସାମାଜିକ କର୍ମୀ ଗାନ୍ଧିଜୀଙ୍କ ନୀତି ଅନୁସରଣ କରି ପରୀ ପାଇଁ ଦୀପଟିଏର ପ୍ରଥା ପ୍ରଚଳନ କରିଥିଲେ। ଏହି ପ୍ରଥାକୁ ସାରା ଓଡ଼ିଶାରେ ପରୀ ପାଇଁ ଜନସାଧାରଣ ବହୁଳ ମାତ୍ରାରେ ଜନସମର୍ଥନ କରିଥିଲେ। ଏହାର ପ୍ରଭାବ ଦେଖି ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ଅନଶନର ଷଷ୍ଠତମ ଦିନ ତଥା ନଭେମ୍ବର 2 ତାରିଖରେ ଉପଜିଲ୍ଲାପାଳ ଓ ଉପ ଆରକ୍ଷୀ ଅଧୀକ୍ଷକ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଦୁଇ ଅନଶନକାରୀଙ୍କୁ ବୁଝାସୁଝା କରି ଏହି ହତ୍ୟାକାଣ୍ଡର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପ୍ରଶାସନ ତରଫରୁ ତଦନ୍ତ ବିଷୟରେ ଯଥାଶୀଘ୍ର ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିବେ ବୋଲି କୁହାଯାଇଥିଲା। ଏହିସବୁ ପ୍ରତିଶ୍ରୁତି ପାଇବା ପରେ ଦୁଇ ଅନଶନକାରୀ ଶାନ୍ତନୁ ଓ ଭୁବନ ମିଶନ ପରୀର ଅନଶନକୁ ପ୍ରତ୍ୟାହୃତ କରିଥିଲେ। ସଫଳତାର ସହିତ ମିଶନ ପରୀର ଅନଶନକୁ ସଫଳତା ମିଳିଥିଲା ବେଳେ ପରୀ ପାଇଁ ଦୀପଟିଏ ପ୍ରଥାକୁ ନେଇ ଅନେକ ଦରଦୀ ନାଗରିକ ଏଥିରେ ସାମିଲ ହୋଇଥିଲେ। ହେଲେ ବାସ୍ତବିକ ଏହା ଏକ ଅଭୁଲା ଘଟଣା। ସଫଳତାର ଅଭିବାଦନ ଜଣାଇ ହୋଟେଲ ତ୍ରିନାଥଠାରେ ମିଶନ ପରୀର ପରିବାର ଓ ଅନ୍ୟ ଅନଶନକାରୀଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
ଗୋଟିଏ ପରୀ ପାଇଁ ନଥିଲା, ଆମର ସମାଜର ସମସ୍ତ ପରୀମାନଙ୍କ ପାଇଁ ଥିଲା। ଏବଂ ଏ ଲଢ଼େଇ ଯେଉଁ ଆରମ୍ଭ ହୋଇଥିଲା, ଆମର ଲକ୍ଷ୍ୟ ଥିଲା ଗୋଟିଏ ପରୀ, କିନ୍ତୁ ଏ ଲକ୍ଷ୍ୟଟା ପହଞ୍ଚି ଯାଇଛି ବର୍ତ୍ତମାନ ସମସ୍ତ ପରୀଙ୍କ ପାଖରେ। ସମାଜରେ କିଭଳି ସମସ୍ତ ପରୀ ସୁରକ୍ଷିତ ରହିବେ ଆଉ ଆଜି ନୟାଗଡ଼ ପରୀ କିଭଳି ସୁରକ୍ଷିତ ପାଇ, ମାନେ ତାକୁ କିଭଳି ନ୍ୟାୟ ମିଳିବ ଏବଂ ତା ପରିବାରକୁ କିଭଳି ନ୍ୟାୟ ମିଳିବ, ଏ ସଂଘର୍ଷ ସେଥିପାଇଁ ଜାରି ଥିଲା ଆଉ ଜାରି ବି ରହିଛି, ଆଗକୁ ମଧ୍ୟ ବି ଜାରି ରହିବ। କିନ୍ତୁ ବିଡ଼ମ୍ବନାର ବିଷୟ, ଜିଲ୍ଲା ଭିତରେ ଜିଲ୍ଲାର ମୁଖ୍ୟ ଭିତରୁ ମାତ୍ର 2 କିଲୋମିଟର ଭିତରେ ଗୋଟେ ନିରୀହ ନିଷ୍ପାପ ଶିଶୁକୁ, 5 ବର୍ଷ ଶିଶୁକୁ ଅପହରଣ କରି ତାକୁ ହତ୍ୟା କରାଯାଉଛି, ଯାହା ଯଦୁପୁର ଗ୍ରାମରେ ଘଟିଥିଲା ଜୁଲାଇ 14 ତାରିଖ। ଏବଂ ତାର ଠିକ୍ 8-10 ଦିନ ପରେ ଜୁଲାଇ 23 ତାରିଖରେ ତାର ଗଳିତ ସବୁ ଉଦ୍ଧାର ହେଉଛି, କିନ୍ତୁ 8-10 ଖଣ୍ଡ କେବଳ ସ୍କେଲିଟନ୍ ମିଳୁଛି। ଅବଶିଷ୍ଟାଂଶ ଆଜି ପର୍ଯ୍ୟନ୍ତ ବି ଏପର୍ଯ୍ୟନ୍ତ ପୋଲିସ ଖୋଜିକି ପାଇନାହାନ୍ତି। ସେଇ ପ୍ରତିବାଦରେ ଏଇ ଯୋଉ ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ, ପରୀର ହତ୍ୟାକାରୀକୁ ଶୀଘ୍ର ନ୍ୟାୟ ପ୍ରଦାନ ପାଇଁ, ପରୀର ହତ୍ୟାକାରୀକୁ ଧରିବା ପାଇଁ, ପରୀକୁ ନେବା ପାଇଁ ଆମେ ଯେଉଁ ଆଶା ରଖିଥିଲୁ ଜିଲ୍ଲା ପ୍ରଶାସନ ଉପରେ, ତାହା ବିଫଳ ହେବା ପରେ ଆମେ ଧାର୍ଯ୍ୟ କଲୁ ଯେ ଆମ ପାଖରେ ଜନଶକ୍ତି ନାହିଁ କିମ୍ବା ସାମର୍ଥ୍ୟ ନାହିଁ। ଆମେ ଗାନ୍ଧିଜୀଙ୍କର ନୀତି ଆପଣେଇ ଶାନ୍ତିପୂର୍ଣ୍ଣ ଭାବରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମର ଅନଶନରେ ଗତ 28/10 ଆମେ ବସିଛୁ। କିନ୍ତୁ ଦୁଃଖର ବିଷୟ, ଉପଜିଲ୍ଲାପାଳ ମହୋଦୟ କହିଲେ ଆମ ଛବି ମଳିନ ପଡ଼ିଯାଉଛି। ଛବି ମଳିନ ପଡ଼ିଯିବ କ'ଣ ପାଇଁ? ଯଦି ଆପଣଙ୍କ କାର୍ଯ୍ୟରେ ଆପଣ ନିଜେ ସଫଳ ହେବେ, ଆମେ ନିଶ୍ଚିତ ଆପଣ ପ୍ରଶଂସାର ପାତ୍ର ହେବେ। କିନ୍ତୁ ତା ପ୍ରତିବଦଳରେ ଓଲଟା କହିଲେ ଛବି ମଳିନ ହେଇଯାଉଛି।
ଦୁଇ ଅନଶନକାରୀ ମତ ରଖିଥିଲେ ଯେ ସରକାର ନିଜର ପ୍ରତିଶ୍ରୁତି ରକ୍ଷା ନ କରି ଟାଳଟୁଳ ନୀତି ଅବଲମ୍ବନ କଲେ ଆଗାମୀ ଦିନରେ ଏହାକୁ ନେଇ ରାଜ୍ୟସ୍ତରୀୟ ପ୍ରତିବାଦ ଆୟୋଜନ କରାଯିବ। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।